अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ କ'ଣ ଚାଲିଛି ଲାଇଫରେ?
ଦିଦି, ମୁଁ ଏବେ ତ ଜବ୍ ହିଁ କରୁଛି, ପ୍ରାଇଭେଟ୍ Sector ଆଜ୍ଞା।
Job? କ'ଣ ଜବ୍ କରୁଛ?
ଦିଦି, ମୁଁ ଡାଟା ଏଣ୍ଟ୍ରି ଅପରେଟରରେ ଜବ୍ କରୁଛି।
ଆଚ୍ଛା, କେତେ ବର୍ଷ ହେଲା?
ଦିଦି, ମୁଁ 5 ଇୟର୍ସ ହେଲାଣି ମୁଁ ଜବ୍ କରୁଛି ଆସିକି।
ଇଚ୍ଛା ଥିଲା ଜବ୍ କରିବା ପାଇଁ ନା ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଇଚ୍ଛା ଥିଲା ନା ପରିବାର ସଦସ୍ୟମାନଙ୍କୁ ସାହାଯ୍ୟ କରିବାର ଇଚ୍ଛା ଥିଲା ନା କ'ଣ?
ମାନେ ମୋ ଫ୍ୟାମିଲିର ଟିକେ ମାନେ ଡିଷ୍ଟର୍ବାନ୍ସ ଅଛି, ତ ସେଥିଲାଗି ଆକ୍ଚୁଆଲି ମୋତେ ଆସିବାକୁ ପଡ଼ିଲା ଭୁବନେଶ୍ୱର।
କ'ଣ ହେଲା ଅସୁବିଧା, କ'ଣ ହେଲା?
ମୁଁ ଯେତେବେଳେ ମାନେ +2 କରୁଥିଲି, ତ ସେଇ ଟାଇମ୍ରେ ମୋ ବାପାଙ୍କର ଡେଥ୍ ହେଇଗଲା।
କ'ଣ ହେଇଥିଲା ବାବାଙ୍କର?
ଛୋଟବେଳୁ ମୁଁ ଆମ ଘରେ ବି ବିଲକୁଲ ବି ରହିନି। ମୁଁ ମାନେ ଛୋଟବେଳୁ ବାପା ମାଆଙ୍କ ଭଲ ପାଇବା କେମିତି ମୁଁ ବିଲକୁଲ ବି ଜାଣିନି। ମାନେ ମୁଁ ମୋ ପିଇସି ଘରେ ରହିକି ହିଁ ପଢ଼ି ଆସିଛି। ସବୁ ପିଲାଙ୍କୁ ମୁଁ ଦେଖେ କି ବାପା ମା ସେମାନଙ୍କୁ ବହୁତ ମାନେ ଯେତେବେଳେ ମାନେ ଗେଲ କରନ୍ତି ସେମାନଙ୍କୁ, ତ ମୁଁ ବି ଭାବେ ଆଟଲିଷ୍ଟ ମୋ ପାଖରେ ଯଦି ମୋ ବାପା ମା ଥାଆନ୍ତେ, ତାହେଲେ ମୋତେ ବି ଠିକ୍ ସେମିତି ମାନେ ଭଲ ପାଇଥାନ୍ତେ। କିନ୍ତୁ ମୁଁ ଏମିତି ବି ଦିଦି, ମୁଁ ବହୁତ ଲୁଚିକି ବି କାନ୍ଦେ। କାହା ଆଗରେ ତ କାନ୍ଦି ପାରେନି, କିନ୍ତୁ ମୁଁ ବହୁତ ଲୁଚିକି ହିଁ ମୁଁ କାନ୍ଦେ। ତ ତାପରେ ମୁଁ ମାନେ 10th pass କରିକି ଆସିଲି ଘରକୁ, ତ ବାପାଙ୍କର ଦେହ ଖରାପ ହେଲା। ତ ଆମେ ଛଅ ଭଉଣୀ, ତ ମୋ ବଡ଼ ଦୁଇ ଭଉଣୀଙ୍କର ମ୍ୟାରେଜ୍ ସରିଯାଇଥିଲା। ତ ମୁଁ ହିଁ ଘରେ ହିଁ ମାନେ 3 ନମ୍ବରରେ ମୁଁ ଅଛି, ମୁଁ ଘରେ ବଡ଼ ହିଁ ଥିଲି। ତ ସେଥିଲାଗି ମୁଁ ଏକା ହିଁ ମୋ ବାପାଙ୍କୁ ମେଡ଼ିକାଲ ନେଇକି ଯାଇଥିଲି, ଆଉ ମୋ ସାଙ୍ଗରେ କିଏ ବି ଦିଦି ନଥିଲେ। ମୁଁ ଯେତେବେଳେ ଆମ ରାଜକନିକା ଯେଉଁ ମେଡ଼ିକାଲ ନେଇକି ଯାଇଥିଲି, ତ ସେଇଠି ଡକ୍ଟର ମୋତେ ପଚାରିଲେ କି ତମେ ଏକା ଆସିଛ ନା ତମ ସାଙ୍ଗରେ ଆଉ କିଏ ଆସିଛନ୍ତି? ମୁଁ କହିଲି କି ନାଇଁ, ମୁଁ ଏକା ହିଁ ଆସିଛି। ତ ସେ ମୋତେ ଆଉ କିଛି କହିଲେନି। ସେ କହିଲେ କି ତମେ ଆଉ କାହାକୁ ଡାକ, ଆଉ ଆମେ ଏଠି ମାନେ ଟ୍ରିଟମେଣ୍ଟ କରିପାରିବୁନୁ, ତ ଆମେ ଫରୱାର୍ଡ଼ କରୁଛୁ କେନ୍ଦ୍ରାପଡ଼ାକୁ। ବାପାଙ୍କୁ ମେଡ଼ିକାଲ ନେଇକି ଯାଇଥିଲି କେନ୍ଦ୍ରାପଡ଼ା। ତ ସେଠି ମୁଁ ଟୋଟାଲି 15 ଦିନ ସେଠି ରହିଲି। କିଛି ଦିନ ପରେ ମୋ ବାପାଙ୍କର ଡେଥ୍ ହେଇଗଲା। ଆଉ ଯେତେବେଳେ ଦିଦି ଡେଥ୍ ହେଇଗଲା, ତ ସେଇ ସମୟରେ ଦିଦି ମୁଁ ମୋ ବାପାଙ୍କ ପାଖରେ ବି ନଥିଲି। ମୁଁ ଆକ୍ଚୁଆଲି ମୋ ଦିଦି, ବଡ଼ ଦିଦି ପ୍ରେଗନେଣ୍ଟ ଥିଲେ, ତ ମୁଁ ତାଙ୍କ ଘରକୁ ପଳେଇ ଯାଇଥିଲି।
ମାନେ ଦେଖ, ଗୋଟେ ଝିଅ 15 ଦିନ ଧରି ବାପାଙ୍କ ପାଖରେ ରହିଲେ, ବାବାଙ୍କର ସେବା ଶୁଶ୍ରୂଷା କଲେ, କିନ୍ତୁ ଶେଷ ସମୟରେ ହିଁ ତମେ ତମ ବାପାଙ୍କ ପାଖରେ ରହିପାରିଲନି।
କିନ୍ତୁ ବାପାଙ୍କ ପାଟିରେ ପାଣି ବି ଦେଇପାରିଲିନି ମୁଁ। ମାନେ ମୁଁ ଦିଦି ଘରେ ହିଁ ରହିଥିଲି। ମାନେ ମୁଁ ଯେତେବେଳେ ଶୁଣିଲି କି ବାପା ମାନେ
ପ୍ରକୃତରେ ଯାହାଙ୍କର ବାପା ମା ଯାଇଥାନ୍ତି, ସିଏ ହିଁ ପ୍ରକୃତରେ କଷ୍ଟଟା କ'ଣ ବୁଝିପାରନ୍ତି। ତ ତମେ ବାବା ଯୋଉଠି ବି ଥାଆନ୍ତୁ, ସେ ତମକୁ ଆଶୀର୍ବାଦ କରୁଛନ୍ତି। ଏତେ ଅଳ୍ପ ବୟସରୁ ତମେ ଚାକିରି କରୁଛ, କାମ କରୁଛ, ଘର କଥା ବୁଝୁଛ, ମା ଏକୁଟିଆ ଅଛନ୍ତି, ନିଜ କଥା ବୁଝୁଛ, ମାଙ୍କ କଥା ବୁଝୁଛ, ତ କେବେ ବି ଭାଙ୍ଗି ପଡ଼ିବନି। ଏମିତି ଲାଇଫରେ ଏଭଳିଆ ଅସୁବିଧା, ଏଭଳିଆ ପରିସ୍ଥିତି ଆସେ, ଆସିବ ଆଉ ଯିବ। କିନ୍ତୁ ତମେ ଯେଉଁ ଗୋଟେ ଭଲ ଡିସିଜନ୍ ନେଇଛ ଲାଇଫରେ ଯେ ନିଜେ କିଛି କରିବ, ଆଗକୁ ବଢ଼ିବ, ନିଜ ପରିବାର କଥା ବୁଝିବ, ଏଇଟା ବହୁତ ବଢ଼ିଆ ଡିସିଜନ୍ ନେଇଛ। ବାପା ଯୋଉଠି ବି ଥିବେ ବହୁତ ଖୁସି ହେଉଥିବେ ଆଉ ତାଙ୍କ ଆଶୀର୍ବାଦ ତମ ଉପରେ ରହିଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।